ବର୍ଷା ଆସିବା ପୂର୍ବରୁ ଭଲ ଭାବରେ ଗାଡ଼ିଟାକୁ ଆମର ଢାଙ୍କି ଘୋଡ଼େଇ ଦେଇ ଆମେ ବାହାରି ଯାଇଥିଲୁ ଗୁପଚୁପ୍ ବାଲା ପାଖକୁ ଗୁପଚୁପ୍ ଆଣିବା ପାଇଁ। ଗୁପଚୁପ୍ ଧରି ଦେଇକି ମୁଁ ଟିକେ ଦାନ୍ତ ଖେଳେଇ ଦେଇ ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ସିଧା ଦିଦିଙ୍କ ଘରେ ତାଙ୍କ କୁନି ଝିଅକୁ ଦେଖା କରିବା ପାଇଁ। ସତରେ ଛୁଆମାନେ ଛୋଟ ଥିଲାବେଳେ ତାଙ୍କୁ ଧରିବା ପାଇଁ ଭାରି ଭଲ ଲାଗେ। ଆମ ଡୁଗୁ ବି ଏତ ମାଗୁଥିଲା ଧରିବା ପାଇଁ। ଡୁଗୁ ବି ଯେତେବେଳେ ଛୋଟ ଥିଲା, ତାକୁ ଧରିବାକୁ ମୋତେ ଭାରି ବଢ଼ିଆ ଲାଗୁଥିଲା।
ଇଏ କ'ଣ କହୁଛୁ ଇଏ?
ଖୋଲିଦବା ପାଇଁ।
ଏ ଖୋଲି ହବନି ସେଟା, ନା ନା, ପାଟି କରି।
କିଏ ଅଙ୍କଲ? ଆଉ ଗୋଟେ, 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 ଗୋଟେ। ହଁ, ଦେ ନୁହଁ, ଦିଅ।
ସବୁ ପାଣି ଦେ।
ଏହିପରି ଭାବରେ ଆମର ଗୁପଚୁପ୍ ଖିଆ ସରିଲା। ଡୁଗୁର ଖେଳକୁଦା ସରିଲା ପରେ ସେଠୁ ବାହାରିବାକୁ ହେଲା। ହଠାତ୍ ଆମେ ବାହାରିଲା ବେଳକୁ ବର୍ଷାର ଆଗମନ ହେଲା। ଘଣ୍ଟେ ଦେଢ଼ ଘଣ୍ଟା ଅପେକ୍ଷା କରିବା ସତ୍ତ୍ୱେ ବି ବର୍ଷା ଜମାରୁ କମିବାର ନାଁ ନେଉନଥିଲା। ବାଧ୍ୟ ହେଇକି ଓଦା ହେଇକି ଆସିବାକୁ ପଡ଼ିଲା। ଯେହେତୁ ଓଦା ଥିଲୁ ଆଉ ବର୍ଷା ପାଗ ଥିଲା, ସେଥିପାଇଁ ଟିକେ ଗରମା ଗରମ ଖାଇବାକୁ ଇଚ୍ଛା ହେଲା। ସେଥିପାଇଁ ରାତିରେ ଆଉ ବେଶୀ କାମ ନ କରିକି ଚିକେନ୍ ବିରିୟାନୀ ସହିତ ଚିକେନ୍ ପକୋଡ଼ାଟେ ଖିଆ ହେଇଥିଲା।